ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଆଦି ପୁସ୍ତକ 49 ଅଧ୍ୟାୟ 16 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଉପଯୁକ୍ତ ଆଶୀର୍ବାଦ। ଏଠାରେ ଏପରି ଲେଖା ଅଛି, ଦାନ ଇସ୍ରାଏଲର ଅନ୍ୟାନ୍ୟ ବଂଶ ତୁଲ୍ୟ ହୋଇ ଆପଣା ଲୋକମାନଙ୍କର ବିଚାର କରିବ। ଦାନ ପଥସ୍ଥିତ ସର୍ପତୁଲ୍ୟ ଓ ମାର୍ଗସ୍ଥିତ ଫଣି ତୁଲ୍ୟ। ଯେ ଘୋଟକର ପାଦ ଦଂଶନ କଲେ ତଦାରୂଢ଼ ବ୍ୟକ୍ତି ପଶ୍ଚାତ୍ ପଡ଼ିଯାଏ। ହେ ସଦାପ୍ରଭୁ, ମୁଁ ତୁମ୍ଭ ଦ୍ୱାରା ପରିତ୍ରାଣର ଅପେକ୍ଷାରେ ଅଛି। ସୈନ୍ୟଦଳ ଗାଦ୍କୁ ଆକ୍ରମଣ କରିବେ, ମାତ୍ର ସେ ପଶ୍ଚାତ୍ ସେମାନଙ୍କୁ ଆକ୍ରମଣ କରିବ। ଆଶେରଠାରୁ ଅତ୍ୟୁତ୍ତମ ଖାଦ୍ୟ ଉତ୍ପନ୍ନ ହେବ, ସେ ରାଜକୀୟ ଭକ୍ଷ୍ୟ ଯୋଗାଇବ। ନପ୍ତାଲି ଦୀର୍ଘାଙ୍ଗୀ ହରିଣୀ ସ୍ୱରୂପ, ସେ ମନୋହର ବାକ୍ୟ କହିବ। ଯୋଷେଫ ଫଳଦାୟୀ ବୃକ୍ଷର ପଲ୍ଲବ, ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ। ତାହାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ଧନୁର୍ଦ୍ଧରମାନେ ତାହାକୁ ଅତିଶୟ କ୍ଳେଶ ଦେଇଅଛନ୍ତି, ପୁଣି ତାକୁ ତୀର ବିନ୍ଧି ତାଡ଼ନା କରିଅଛନ୍ତି। ମାତ୍ର ତାହାର ଧନ ଦୃଢ଼ ହୋଇ ରହିଲା। ପୁଣି ସେ ଯାକୁବର ବଳଦାତା, ତହିଁ ସକାଶୁ ଇସ୍ରାଏଲର ପାଳକ ଓ ଶୈଳ ବୋଲି ବିଖ୍ୟାତ। ଅର୍ଥାତ୍ ପୈତୃକ ପରମେଶ୍ୱର ଯେ ତୁମ୍ଭର ଉପକାର କରିବେ ଓ ସର୍ବଶକ୍ତିମାନ, ଯେ ଉପରିସ୍ଥ ଆକାଶରୁ ମଙ୍ଗଳ, ଅଧଃସ୍ଥାନରେ ବିସ୍ତୀର୍ଣ୍ଣ ବାରିଧିରୁ ମଙ୍ଗଳ, ସ୍ତନ ଓ ଗର୍ଭରୁ ମଙ୍ଗଳ ଦେଇ ତୁମ୍ଭକୁ ଆଶୀର୍ବାଦ କରିବେ। ତାହାଙ୍କ ଦ୍ୱାରା ତାହାର ହସ୍ତର ବାହୁ ବଳବାନ ହେଲା। ମୋହର ପୂର୍ବପୁରୁଷମାନଙ୍କ ଆଶୀର୍ବାଦ ଠାରୁ ତୁମ୍ଭ ପିତାର ଆଶୀର୍ବାଦ ଅଧିକ। ତାହା ଚିରସ୍ଥାୟୀ ପର୍ବତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ହେବ। ତାହା ଯୋସେଫର ମସ୍ତକରେ, ଅର୍ଥାତ୍ ଆପଣା ଭ୍ରାତୃଗଣ ଠାରୁ ପୃଥକ କୃତ ବ୍ୟକ୍ତିର ମସ୍ତକାଗ୍ରରେ ବର୍ତ୍ତିବ। ବିନ୍ୟାମିନ ବିଦାରକ କେନ୍ଦୁଆ ତୁଲ୍ୟ। ପ୍ରାତଃ କାଳରେ ସେ ମୃଗ ଭକ୍ଷଣ ଓ ସନ୍ଧ୍ୟା କାଳରେ ଶିକାର ବଣ୍ଟନ କରିବ। ଏମାନେ ଇସ୍ରାଏଲଙ୍କର ଦ୍ୱାଦଶ ବଂଶ। ଏମାନଙ୍କ ପିତା ଆଶୀର୍ବାଦ କରିବା ବେଳେ ଏହି କଥା କହି ଏମାନଙ୍କର ପ୍ରତି ଜଣକୁ ବିଶେଷ ଆଶୀର୍ବାଦ କଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା। ଦାନ ଏକ ଛୋଟ ଗୋଷ୍ଠୀ ହେବ, କିନ୍ତୁ ଏହା ନ୍ୟାୟ ଦ୍ୱାରା ଶାସିତ ହେବ ଏବଂ ଚତୁରତା ସହିତ ଶକ୍ତିଶାଳୀ ଶତ୍ରୁମାନଙ୍କୁ ପରାସ୍ତ କରିବ। ଗାଦ ସାହସୀ ହେବ। ଆଶେର ତୈଳ ପ୍ରବାହିତ ଦେଶରେ ବାସ କରିବ ଏବଂ ନପ୍ତାଲି ମୁକ୍ତ ଭାବରେ ବାସ କରିବ। ଏହା ଆମେ 13 ପଦରୁ 21 ପଦ ମଧ୍ୟରେ ଦେଖୁଅଛୁ। ବିନ୍ୟାମିନ ଜଣେ ଭୟଙ୍କର ଯୋଦ୍ଧା ହେବ ଏବଂ ଯୋସେଫ ଶତ୍ରୁମାନଙ୍କ ଦ୍ୱାରା ଆକ୍ରମଣ ହେବେ, କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱରଙ୍କ ସାହାଯ୍ୟରେ ବିଜୟ ଲାଭ କରିବେ, ଜୀବନ ଏବଂ ସମୃଦ୍ଧିର ଆଶୀର୍ବାଦ ପାଇବେ ଏବଂ ପ୍ରଚୁର ଫଳ ଫଳିବେ। ଏହିପରି ଯାକୁବ ତାଙ୍କ ପ୍ରତ୍ୟେକ ପୁତ୍ରଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କ ପୁତ୍ରମାନେ ଇସ୍ରାଏଲର 12 ଗୋଷ୍ଠୀ ହେବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 16 ପଦରୁ 28 ପଦ ମଧ୍ୟରେ ଦେଖୁଅଛୁ, ଯାକୁବ ତାଙ୍କର ପ୍ରତ୍ୟେକ ପୁତ୍ରଙ୍କୁ ଆଶୀର୍ବାଦ କଲେ ଏବଂ ସମସ୍ତଙ୍କୁ ଶାନ୍ତି ଏବଂ ସମୃଦ୍ଧିର ପ୍ରତିଜ୍ଞା କଲେ ନାହିଁ। ଈଶ୍ୱର ସେମାନଙ୍କୁ ଦେଇଥିବା ଅଂଶ ଅନୁଯାୟୀ ସେ ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ଆଶା କଲେ ଯେ ସେମାନେ ସବୁ ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ନିର୍ଭର କରିବେ। ଯେତେବେଳେ ଆମେ ଅନ୍ୟମାନଙ୍କୁ ତୁଳନା ନ କରି ଆମକୁ ଦିଆଯାଇଥିବା ସ୍ଥାନ ଗୁଡ଼ିକରେ ପ୍ରଭୁଙ୍କୁ ଅନୁସରଣ କରୁ, ଈଶ୍ୱର ଆମ ଜୀବନକୁ ବିଭିନ୍ନ ଉପାୟରେ ସମୃଦ୍ଧ କରନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମକୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଆଜିର ଅଧ୍ୟାୟରେ ଶିଖିବା। 22 ପଦରୁ 36 ପଦ ମଧ୍ୟରେ ଶିଖୁଅଛୁ, ଯେତେବେଳେ ଆମେ ଉପଯୁକ୍ତ ଢଙ୍ଗରେ ବାସ କରୁ, ଈଶ୍ୱରଙ୍କ ଆଶୀର୍ବାଦ ଉପଭୋଗ କରିପାରିବା। ଈଶ୍ୱର ଯୋସେଫ ଏବଂ ତାଙ୍କର ବଂଶଧରମାନଙ୍କୁ ପ୍ରତିଜ୍ଞା କରାଯାଇଥିବା ଆଶୀର୍ବାଦ ପ୍ରଦାନ କଲେ ଏବଂ ସେମାନେ ଉତ୍ତର ଇସ୍ରାଏଲର କେନ୍ଦ୍ରୀୟ ଜନଜାତି ହେଲେ। କିନ୍ତୁ ଯେତେବେଳେ ସେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ, ସେମାନଙ୍କର ରାଜ୍ୟ ପତନ ହେଲା ଏବଂ ସେମାନେ ପାଇଥିବା ସମସ୍ତ ଆଶୀର୍ବାଦ ହରାଇଲେ। ଆମେ ଯେତେ ଅଧିକ ପରମେଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପାଇବୁ, ଆମ ଆଶୀର୍ବାଦକୁ ନ ହରାଇ ପରମେଶ୍ୱରଙ୍କୁ ଅନୁସରଣ କରିବା ପାଇଁ ଆମେ ସେତେ ଅଧିକ ଚେଷ୍ଟା କରିବାକୁ ପଡ଼ିବ। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଆମ ଜୀବନରେ ଅଶେଷ ଅନୁଗ୍ରହ ଆଶୀର୍ବାଦ ତୁମେ କରିଅଛ।
ଏହି ଆଶୀର୍ବାଦ ସହିତ ତୁମର ଅନୁଗ୍ରହରେ ଆମେ ଯେ ପ୍ରକାର ତୁମର ମହିମାକୁ ପ୍ରକାଶ କରିପାରୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।